ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ସବୁଥର ପରି ଆଜି ମଧ୍ୟ ଆପଣଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଯାଇଛି। କିନ୍ତୁ ରେସିପିଟିକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଜି ମାଛର ବେସର ବା ମାଛ ଆମ୍ବୁଲ ବେସର ବନେଇବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଫ୍ରେଣ୍ଡସ୍, ମାଛ ଆମ୍ବୁଲ ବେସର ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ଏପରି ଚୋପା ଛଡ଼େଇ କାଟି ଭଲ ଭାବରେ ରଖିଛି। ପିଆଜକୁ ସରୁ ସରୁ ଲମ୍ବା କରି କାଟି ରଖିଛି। ସୋରିଷ ବଟାରେ ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋ, 4-5ଟି ରସୁଣ ପାଖୁଡ଼ା ଏବଂ ଗୋଟେ ଲଙ୍କା ନେଇ ଏପରି ପେଷ୍ଟ କରି ରଖିଛି, ପୁରା ଫାଇନ୍ ପେଷ୍ଟ। ଆଉ ଏଠି ଆମ୍ବୁଲ ଗୋଟେକୁ ମୁଁ ଧୋଇ ରଖିଛି। ସ୍ୱାଦ ଅନୁସାରେ ଲୁଣ କିମ୍ବା ଆପଣ ଏଠି ଗୋଟେ ଚାମଚ ଲୁଣ ନେଇପାରିବେ। ଏଠି ହଳଦୀ ଗୁଣ୍ଡ ମୁଁ ସ୍ୱାଦ ଅନୁସାରେ ହାଫ୍ ଚାମଚ ନେଇଛି, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ନେଇଛି। ଆଉ ଗୋଟେ ଆମ୍ବୁଲକୁ ମୁଁ ଏଠି ଧୋଇକି ସଫା କରିକିନା ରଖିଛି। ଏଇଠି ପଞ୍ଚ ଫୁଟଣ ମୁଁ ନେଇଛି ଛୁଙ୍କ ଦେବା ଲାଗି। ଏଇଠି 2 ପିସ୍ ମାଛ ମୁଁ ନେଇଛି ସୋରିଷ ବଟା ମାଛ ବନେଇବା ପାଇଁ। ଆଉ ମାଛ ଭାଜିକି ଯେଉଁ ତେଲ ରଖିଥିଲି, ସେ ମାଛ ଭଜା ତେଲରେ ହିଁ ମୁଁ ତରକାରୀଟି ବନେଇବି, ତାହେଲେ ଏଇଟା ବହୁତ ଟେଷ୍ଟି ହେଇଥାଏ। ତ ଏସବୁ ଆମେ କଡ଼େଇଟିରେ ଅଳ୍ପ ତେଲ ନେଇ ଏଥିରେ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ଏଇଟା ଯେହେତୁ ଛୋଟ କରେଇ ମୁଁ ନେଇଛି, ତ ଏଇଟା ମାନେ କମ୍ ଟାଇମ୍ ଲାଗିବ ଫ୍ରାଏ ହେବା ପାଇଁ, ଆଉ କମ୍ ଆଞ୍ଚରେ ମଧ୍ୟ, ଅଧିକ ଆଞ୍ଚ ଦେଲେ ଏଇଟା ପୋଡ଼ିଯିବ। ତ ଏଇଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଆଳୁଟିକୁ ଫ୍ରାଏ କରିବା। ଅଳ୍ପ ଟିକେ ଲୁଣ ଦେଇ ତାକୁ ଫ୍ରାଏ କରିନେବା। ତାକୁ ଏବେ ଘୋଡ଼େଇ ନେବା 3-4 ମିନିଟ୍। 5 ମିନିଟ୍ କଲା ପରେ ଆଳୁର କଲର୍ କିଛି ଏହିପରି ହେଇଯାଇଛି। ଏବେ ଆମେ ଏଇ ଆଳୁ ଗୁଡ଼ିକୁ ବାହାର କରି ନେବା। ଆକୁ ସିଝେଇବା କୌଣସି ଆବଶ୍ୟକ ନାହିଁ, କାହିଁକିନା ଏ ମସଲା ସହିତ ଆହୁରି ସିଝିଯିବ। ତ ଏହାକୁ ବାହାର କରି ନେଇ ଆମେ ଏବେ ଆଉ ଟିକେ ତେଲ ଏଥିରେ ଆଡ଼୍ କରିବା। ଗୋଟେ ଚାମଚ ତେଲ ଆଡ଼୍ କରିବା ଏଥିରେ। ମୁଁ ଏଠି ମାଛ ଭାଜି ରଖିଥିବା ତେଲଟିକୁ ଆଡ଼୍ କରିଛି। ମାଛ ଭଜାର ତେଲ ମାଛ ତରକାରୀରେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏହାକୁ ଏଥିରେ ଆଡ଼୍ କରିନେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ପଞ୍ଚ ଫୁଟଣ ଆଡ଼୍ କରିବି। ଆପଣ ସ୍ୱାଦ ଅନୁସାରେ ଅଧିକ ମଧ୍ୟ ଆଡ଼୍ କରିପାରିବେ। ତାପରେ ପଞ୍ଚଫୁଟଣଟି କ୍ରାକ୍ ହେଇଗଲା ପରେ ଏଥିରେ କାଟି ରଖିଥିବା ପିଆଜ ସବୁକୁ ଆଡ଼୍ କରିନେବି। ଆଉ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବି। ଏଠି ଦେଖନ୍ତୁ, ପିଆଜର କଲର୍ କିପରି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ବଟାଟିକୁ ଆଡ଼୍ କରିନେବା। ଆଉ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖି ଏହାକୁ କୁକ୍ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଆଡ଼୍ କରିନେବା, କାହିଁକିନା ତରକାରୀର ଆଉ ଆମେ ପକେଇବାର ନାହିଁ। ତରକାରୀରେ ଯାହା ଲୁଣ ଏବଂ ହଳଦୀ ଯାହା ପକେଇବାର ଥିଲା, ଏ ମସଲାରେ ପକେଇଦେବା। ଆଉ ଏଥିରେ ହାଲକା ଟିକେ ପାଣି ଆଡ଼୍ କରି ତାକୁ ଆମେ 10-12 ମିନିଟ୍ ଏପରି ବଏଲ୍ କରିନେବା। ଆମର 10 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ କୁକ୍ କରିବା। କ'ଣ ପାଇଁକି ସୋରିଷ ନହେଲେ ଆମର ପୋଡ଼ିଯିବ, ପିତା ଲାଗିବ। ଆଉ ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏହା ସହିତ ମୁଁ ଏଇ ଆମ୍ବୁଲଟି ଯେଉଁ ଧୋଇକି ରଖିଥିଲି ମିଶାଇ ଦେବି, ଆଉ ଆଳୁକୁ ମଧ୍ୟ ମିଶାଇ ନେବି। ତାପରେ ଏଇଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ମିଶାଇବି। ଆପଣଙ୍କର ଯେତିକି ହିସାବରେ ରିକ୍ୱାରମେଣ୍ଟ ହିସାବରେ ଆପଣ ଏଥିରେ ପାଣି ଆଡ଼୍ କରିପାରିବେ। ମୁଁ ଏଥିରେ ଜଷ୍ଟ ହାଫ୍ କପ୍ ପାଣି ମିଶାଇଛି। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଖୁବ୍ ବଢ଼ିଆ ଆସିବ। ଆଉ ଏହାକୁ ମୁଁ 4ରୁ 5 ମିନିଟ୍ ଏହିପରି ଘୋଡ଼େଇ କୁକ୍ କରିବି। କ'ଣ ପାଇଁକି ଆମ୍ବୁଲର ଖଟା ଅଂଶ। ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ମାନେ ବଏଲ୍ ହେଇଗଲାଣି। ଆକୁ 4-5 ମିନିଟ୍ ଘୋଡ଼େଇକି କାହିଁକି ରଖାଯାଏ ନା, ଆମ୍ବୁଲର ଯେଉଁ ଖଟା ଅଂଶଟା ଏଥିରେ ଆସିଗଲେ ତରକାରୀ ବହୁତ ଟେଷ୍ଟି ହେଇଯିବ। ଆଉ ଏଇ ଫୁଟିଗଲା ପରେ ପାଣିଟା ଆମେ ଏଥିରେ ମାଛର ପିସ୍ ଦେଇଦେବା, ଆଉ ଆକୁ ହାଲକା ଟିକେ ଫୁଟେଇବା ପାଇଁ ଆମେ ଛାଡ଼ିଦେବା 2-3 ମିନିଟ୍।
ଆଉ ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡଟିକୁ ମିଶାଇଦେବା। ଗରମ ମସଲା ଗୁଣ୍ଡ ମିଶାଇ ଆମେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଗୋଟେ ବଏଲ୍ ଦେବା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଫୁଟେଇଲେ ଚଳିବ। ଦେଖନ୍ତୁ, ଏଇଟା ଆମର ବଏଲ୍ ହେଇଗଲାଣି ତରକାରୀଟା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀ ବନିକି ରେଡି ହେଇଗଲାଣି। ଏଇଠି ମୁଁ ମାଛ ତରକାରୀଟିକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର କରିନେଇଛି। ଏହାକୁ ଆପଣ ଗରମ ଭାତ ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ହେଇଥାଏ, ଗରମ ଭାତ ସହିତ ବହୁତ ଟେଷ୍ଟ ଲାଗେ।
ଆମ୍ବୁଲ ବେସରକୁ ମୋ ପ୍ରୋସେସରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ନେଇ, କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।